ମୁଁ ମାଂସକୁ ଭଲ ଭାବରେ ଧୋଇ ନେଇଯାଇଛି। ତାପରେ ତା ଦେହରେ ଆମେ ମ୍ୟାରିନେଟ୍ କରି ତାକୁ ରଖିବା। ତା ଦେହରେ ମୁଁ ତେଲ ପକାଇଦେଲି, ଲୁଣ ପକାଇଦେଲି, ହଳଦୀ ଆଉ ଟିକେ ଲେମ୍ବୁ ରସ ଦେଇକି ତାକୁ ଆମେ ମ୍ୟାରିନେଟ୍ କରି ରଖିଦେବା। ମ୍ୟାରିନେଟ୍ କରିକି ଏବେ ତାକୁ ଘୋଡ଼େଇକି ରଖିଦେବା। ଆଜି ମୁଁ ଚୁଲି ଲଗେଇଛି, ଏଥିରେ ମାଟି ହାଣ୍ଡି ବସାଉଛି। ଆଜି କରିବା ଆମେ ମାଟି ହାଣ୍ଡିରେ ମଟନ୍। ହାଣ୍ଡି ଗରମ ହେଇଗଲେ ଆମେ ପକାଇବା ତେଲ। ଏବେ ଆମେ ପକାଇବା ତା ଦେହରେ ତେଲ। ତେଲଟା ଟିକେ ଗରମ ହେଇଗଲେ ଆମେ ତା ଦେହରେ ଚିନି ପକାଇବା। ଆମର ହାଣ୍ଡି ଏବେ ଗରମ ହେଇଯାଇଛି, ଚିନି ପକାଇବା। ଚିନିଟା ଟିକେ କଲର୍ ହେବ, ସେଥିପାଇଁ ଚିନି ପକାଇଦେଲି। ଗୋଟା ମସଲା ପକାଇଦେଲି। ତାପରେ ପକାଇଦେବା ଆମେ ତେଜପତ୍ର। ତାପରେ ଆମେ ପକାଇଦେବା ପିଆଜ। ଦେଖନ୍ତୁ, ପିଆଜ ମୋର ହେଇ ଆସିଲାଣି। ଏବେ ଆମେ ଆ ଦେହରେ ହଳଦୀ ଗୁଣ୍ଡ, ଏ ହେଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏ ହେଲା ହେଉଛି ଆମର ମିଟ୍ ମସଲା। ତାପରେ ଆମେ ହଳଦୀ ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇଦେବା, ଆଉ ଟିକେ କଲର୍ ପାଇଁ ଟିକେ କାଶ୍ମୀର ଚିଲି ପକାଇଦେବା। ଦେଖନ୍ତୁ, ଆମର ଏବେ କେତେ ସୁନ୍ଦର ଦେଖାଯାଉଛି ମସଲା। ତାପରେ ଆମେ ତାକୁ ଦେବା ଅଦା ରସୁଣ ପେଷ୍ଟ ଦେଇଦେବା। ଆମର 1.5 କିଲୋ ମଟନ୍, ସେଥିପାଇଁ ଆମେ ମସଲା ଟିକେ ଅଧିକା ଦେବାକୁ ପଡ଼ୁଛି। ତାପରେ ଆମେ ଦେଇଦେବା ଧନିଆ ଗୁଣ୍ଡଟା। ଏବେ ଆମେ ମସଲାକୁ ଭଲ ଭାବରେ କଷିବାକୁ ଛାଡ଼ିବା। ମସଲା ଟିକେ କଷି ହେଇ ଆସିଲେ ଆମେ ଦେଇଦେବା, ମୁଁ ଟମାଟୋ ପ୍ୟୁରି କରିକି ରଖିଛି, ସେଇଟାକୁ ଦେଇଦେବା। ମସଲା ଅଳ୍ପ ଅଳ୍ପ ହେଇ ଆସିଲାଣି ଅଧା ଅଧା। ଏବେ ଆମେ ଟମାଟୋ ପ୍ୟୁରି ଦେଇଦେବା ତା ଦେହରେ। ତାକୁ ଟମାଟୋ ପ୍ୟୁରି ଦେଇକି ଆଉ ଟିକେ କଷି ନେବା। ହେଇଗଲା ପରେ ଆମେ ମଟନ୍ ପକାଇବା। ମଟନରେ ଲୁଣ ଦେଇଥିଲି, ମସଲାରେ ଆଉ ଅଳ୍ପ ଲୁଣ ଦେଇଦେଉଛି ତରକାରୀ ପାଇଁ। ଆମର ଟିକେ ତେଲ ଛାଡ଼ି ଆସିଲେ ମସଲା ହେଇଯିବ। ତାପରେ ଆମେ ମଟନ୍ ପକାଇବା। ମସଲାରୁ ଟିକେ ତେଲ ଛାଡ଼ି ଆସିଲେ ଆମେ ମଟନ୍ ପକାଇବା। ଦେଖନ୍ତୁ, ମଟନ୍ ପାଇଁ ମସଲା ମୋର ହେଇଗଲାଣି। ଏବେ ଆମେ ମଟନ୍ ପକାଇଦେବା। ବାସ୍ନା ଭଲ ଆସୁଛି। ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଏବେ ମୁଁ ପକାଇଦେବି। ଭଲ ଭାବରେ ମଟନକୁ ଗୋଳେଇ ନେବା। ତାପରେ ଆମେ ଘୋଡ଼େଇ ଦେବା, ତାକୁ ସିଝିବା ପାଇଁ ଛାଡ଼ିବା। ପୋଦିନା ପତ୍ର ପକେଇଦେଲି ମୁଁ। ଧନିଆ ପତ୍ର ବଦଳରେ ପୋଦିନା ପତ୍ର ପକେଇ ଦେଇଛି। ପୋଦିନା ପତ୍ରର ଭଲ ବାସ୍ନା ଆସେ, ପୋଦିନା ପତ୍ର ପକେଇଛି ମୁଁ। ମଟନ ଆମର କଷି ହେଇଗଲାଣି।
ଆଉ ଟିକେ ସିଝିବା ପାଇଁ ଛାଡ଼ିବା। ସିଝିନି ମଟନଟା। ମଟନଟା ଟିକେ ସିଝିବା ପାଇଁ ଡେରି ହୁଏ। ଏବେ ଆମେ ମାଂସ କଷି ହେଇଯାଇଛି। ଏବେ ଆମେ ପାଣି ଦେଇଦେବା ତା ପାଇଁ। ପାଣି ଦେଇଦେଲେ ଏବେ ଆମେ ତାକୁ ଘୋଡ଼େଇ ଦେବା, ସେ ସିଝିବ। ଦେଖନ୍ତୁ, ଏବେ ଆମର ପ୍ରିପେୟାର ହେଇଗଲା ମାଟି ହାଣ୍ଡି ମଟନ୍। ଏବେ ପ୍ରିପେୟାର ହେଇଯାଇଛି ପୁରା। ଆ ଦେହରେ ଆମେ ପରେ ଟିକେ ଗରମ ମସଲା ପକାଇଦେବା। ପକାଇ ଦେଇକି ଗରମ ମସଲା, ତାପରେ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ମାଟି ହାଣ୍ଡି ମଟନ୍ ହେଇଯାଇଛି। ଏବେ ମୁଁ ଚୁଲିରୁ ଓହ୍ଲେଇକି ନେଇ ଆସିଛି ଘରକୁ। ତ ଏବେ ଆମେ ସର୍ଭ କରିବା ମାଟି ହାଣ୍ଡି ମଟନ୍। ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଏବେ ପ୍ରିପେୟାର ହେଇଗଲା ମାଟି ହାଣ୍ଡି ମଟନ୍। ଏହିପରି ଭାବରେ ମାଟି ହାଣ୍ଡି ମଟନ୍ କରି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିବେ। ଧନ୍ୟବାଦ।